ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ 2020 ମସିହାରେ ଯଦି OSSTET examination ଦେବା ପାଇଁ ଯାଉଛନ୍ତି, ତ ବହୁତ ସାରା ଲେସନ୍ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିସାରିଛି, ତ ଯାଇକି ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ ଏବଂ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, 2020 ମସିହାରେ ଆପଣ ଯଦି OSSTET examination ଦେବା ପାଇଁ ଯାଉଛନ୍ତି, ତ ଓଡ଼ିଆ ଗ୍ରାମର ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ ଆଜି ନେଇ ଆସିଛି, ଯେଉଁଟାକି ଆପଣଙ୍କର ଚାପ୍ଟର ନାଁ ରହିବ ପଦ ପ୍ରକରଣ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ବହୁତ ହେଲ୍ପଫୁଲ୍ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, କାରଣ OSSTET examination ପାଇଁ ଡେଲି ବେସିସ୍ରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ରହିଛି ଚାପ୍ଟର ନାଁ ପଦ ପ୍ରକରଣ। ଦେଖନ୍ତୁ କ'ଣ ରହିଛି ନା, ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ତେଣୁ ଶବ୍ଦ ପ୍ରଥମେ କାହାକୁ କହିବା ନା, ଯଦି ଆମର କିଛି ଧ୍ୱନି କ'ଣ ହୁଏ ନା ଶୃଙ୍ଖଳିତ ଭାବେ ଯଦି ବ୍ୟବହୃତ ହୋଇ ଯଦି ସେ ଧ୍ୱନିଟା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲା, ତ ଆମେ ତାକୁ କ'ଣ କହିଲେ? ଶବ୍ଦ କହିଲେ। ତେଣୁ ଉପଯୁକ୍ତ ଶବ୍ଦ ଯଦି ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହୁ? ପଦ ବୋଲି କହୁ। ତାହେଲେ ଶବ୍ଦରୁ ଫେର କ'ଣ ସୃଷ୍ଟି ହେଲା ନା ଆମର ପଦ ସୃଷ୍ଟି ହେଲା। ନା ଯଦି କିଛି ଉପଯୁକ୍ତ ଶବ୍ଦ ଯଦି କ'ଣ ହେଲା ନା ଆମର କିଛି ବିଭକ୍ତିଯୁକ୍ତ ହୋଇକି ଯଦି ବାକ୍ୟରେ ବ୍ୟବହୃତ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। ଦେଖ, ଏଠି ଦୁଇଟା ଉଦାହରଣ ଦେଇଛି ଆଲୋଚନା ପାଇଁ। ଏଠି ଦୁଇଟି ବାକ୍ୟକୁ ବିଚାର କରାଯାଉ। ଦେଖ, ଓଡ଼ିଶା, ଆନ୍ଧ୍ର ଓ ବିହାର ପରସ୍ପର କ'ଣରେ ପଡ଼ୋଶୀ ରାଜ୍ୟ। ତାପରେ ଦେଇଛି ଛାତ୍ରମାନେ ଯାଜପୁରରୁ ବସ୍ରେ କୋରାପୁଟ ଗଲେ। ଦେଖ, ଏଇ ଦୁଇଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ ଓଡ଼ିଶା, ଆନ୍ଧ୍ର ଓ ବିହାର ଆଦି ଗୋଟିଏ ଗୋଟିଏ ଶବ୍ଦ, ସେମାନେ ପରସ୍ପର କ'ଣ ହେଇଛନ୍ତି ନା ସମ୍ବନ୍ଧିତ ହେଇଛନ୍ତି। କାହା ସାହାଯ୍ୟରେ ନା ଦେଖ, ର ସାହାଯ୍ୟକୁ ନେଇକି ବାକ୍ୟରେ କ'ଣ ହେଇଛନ୍ତି? ପଦ ରୂପରେ ବ୍ୟବହୃତ ହେଇଛନ୍ତି। ତ ସେକେଣ୍ଡ ସେଣ୍ଟେନ୍ସ କଥା ଯଦି କୁହାଯିବ, ଦ୍ୱିତୀୟ ବାକ୍ୟରେ ତ ଛାତ୍ର ଯାଜପୁର ବସ୍ କୋରାପୁଟ ଗଲେ। ତେଣୁ ଏଠି ଗୋଟିଏ ଶବ୍ଦ ସେମାନେ, ମାନେ, ରୁ, ରେ ସହିତ ଏମାନେ କ'ଣ ହେଇଛନ୍ତି? ସମ୍ବନ୍ଧିତ ହୋଇଛନ୍ତି ଏବଂ ବାକ୍ୟରେ କ'ଣ ହେଇଛନ୍ତି? ବ୍ୟବହୃତ ହୋଇଛନ୍ତି। ଏବଂ କାହା ସାହାଯ୍ୟରେ ନା ପଦ ରୂପରେ ଏମାନେ କ'ଣ ହେଇଛନ୍ତି? ବ୍ୟବହୃତ ହୋଇଛନ୍ତି। ତେଣୁ ଏଥିରୁ ଜଣାପଡ଼ିଲା ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। ତେଣୁ ମନେ ରଖ, ବାକ୍ୟରେ ଯେଉଁ ପ୍ରୟୋଗ କରାଯାଉଥିବା ପଦଗୁଡ଼ିକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶେଷ୍ୟ, ଗୋଟେ ହେଉଛି ବିଶେଷଣ, ଗୋଟେ ହେଉଛି ସର୍ବନାମ, ଆଉ ଗୋଟେ ହେଉଛି ଅବ୍ୟୟ, ଆଉ ଗୋଟେ ରହିଛି କ୍ରିୟାପଦ। ତ ଏଇ ପାଞ୍ଚଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଗୋଟିଏ ଗୋଟିଏ ଚାପ୍ଟର ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଦେଖିବା ବିଶେଷ୍ୟ ପଦ କ'ଣ। ବାକ୍ୟରେ ଯେଉଁ ବ୍ୟବହୃତ ହୁଏ ବିଶେଷ୍ୟ ପଦ, ତ ସେ ବିଶେଷ୍ୟ ପଦ କାହାକୁ କୁହନ୍ତି? ଦେଖ ନା, ବାକ୍ୟ ମଧ୍ୟରେ ଥିବା ଯଦି ଯେକୌଣସି ପଦ ଯଦି ଆମର କାହାକୁ ସୂଚଉଥିବ ନା ନାମକୁ ସୂଚଉଥିବ, ତାହେଲେ ତାକୁ ଆମେ କି ପଦ କହିବା? ବିଶେଷ୍ୟ ପଦ ବୋଲି କହିବା। ତେଣୁ ଦେଖ, ତେଣୁ କେବଳ ନାମକୁ ଯଦି ବୁଝାଉଥିବ, ବସ୍ତୁକୁ ବି ଯଦି ବୁଝାଉଥିବ, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି ବି କହିଥାଉ। ଓକେ, ତେଣୁ ବିଶେଷ୍ୟ ପଦ ଗୁଡ଼ିକ ସବୁବେଳେ ମନେ ରଖିବ, ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ଯାଏ ପ୍ରତ୍ୟୟ ବା ଚିହ୍ନକୁ ସବୁବେଳେ ଗ୍ରହଣ କରିବାରେ କ୍ଷମତା ରଖନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କଥାଟିଏ। ତେଣୁ ପ୍ରଥମରୁ ଆମର ଯେଉଁ ସପ୍ତମ ଶ୍ରେଣୀ, ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଆମର କ'ଣ ରହିବ ନା ଏଠି ପ୍ରତ୍ୟୟ ସବୁ କ'ଣ ହେଇଥାଏ? ଯୋଗ ହୋଇଥାଏ। ତେଣୁ ଉଦାହରଣ କଥା ଯଦି କୁହାଯିବ, ଲୋକଟି, ବିଦ୍ୟାଳୟକୁ, ଦେଶରେ, ଗ୍ରାମରେ। ତେଣୁ ଏଇସବୁ କ'ଣ ହେଇଛି ନା ଆମର ସବୁ ଗୋଟେ ଗୋଟେ ବିଭକ୍ତି ଯୁକ୍ତ ହୋଇଛି। ତେଣୁ ଦେଖ, କେତେକ ସ୍ଥଳରେ ବିଭକ୍ତି ମଧ୍ୟ କ'ଣ ହେଇଥାଏ? ବିଭକ୍ତିଟା କ'ଣ ହେଇଥାଏ? ଉହ୍ୟ ଥାଏ, ମିନ୍ସ ଆମର ଯୋଗ ହୋଇନଥାଏ। ତେଣୁ ସେଥି ମଧ୍ୟ କ'ଣ ହୁଏ? ବିଶେଷ ପଦରେ ପରିଣତ ହୋଇଥାଏ। ଯଦି ଏଠି କୁହାଯିବ କୋଣାର୍କ ସୂର୍ଯ୍ୟ, ଏଠି କୋଣାର୍କ ସୂର୍ଯ୍ୟ କହିବାର ଅର୍ଥ ହେଉଛି ଏଠି କୋଣାର୍କର ସୂର୍ଯ୍ୟ। ଏଠି ର ଆପଣଙ୍କର କ'ଣ ହେଇଛି? ବିଭକ୍ତିଟା ଉହ୍ୟ ରହିଛି। ତେଣୁ ଏଠି ସେରକମ ଉପାସନା ପାଇଁ ପ୍ରସିଦ୍ଧ। ଓକେ, ତେଣୁ ବିଶେଷ୍ୟ ପଦ ଗୁଡ଼ିକ ବିଶେଷ କରି ଆମର ପାଞ୍ଚ ଭାଗରେ ପୁନଶ୍ଚ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ନାମବାଚକ, ତାପରେ ରହିଲା ଜାତିବାଚକ, ତାପରେ ରହିଲା ବସ୍ତୁବାଚକ, ତାପରେ ରହିଲା ଗୁଣବାଚକ, ତାପରେ ରହିଲା କ୍ରିୟାବାଚକ। ଦେଖ, ପ୍ରଥମ ରହିଛି ନାମବାଚକ କାହାକୁ କୁହନ୍ତି ନା ନାମବାଚକ କାହାକୁ କୁହନ୍ତି ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଦେଶ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର ଏହିସବୁ ପ୍ରଭୃତିର ଯଦି ନାମକୁ ପ୍ରକାଶ କରେ, ତାହେଲେ ତାକୁ ଆମେ କହିବା ନାମବାଚକ ବା ତା'ର ଅନ୍ୟ ନାମ ମନେ ରଖିବ ସଂଜ୍ଞାବାଚକ ବିଶେଷ୍ୟ ବୋଲି ୟାକୁ କହନ୍ତି। ଓକେ, ଦେଖ, ଏଠି ଉଦାହରଣ କଥା ଯଦି କୁହାଯିବ, ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଠି ଯେଉଁ ଗୋପବନ୍ଧୁ କଥା କୁହାଯାଇଛି, ଏଠି ଗୋପବନ୍ଧୁ ଜଣଙ୍କ ବା ବ୍ୟକ୍ତିଙ୍କର କ'ଣକୁ ସୂଚଉଛି? ନାମକୁ ସୂଚଉଛି। ତେଣୁ ଏଠି ଗୋପବନ୍ଧୁ ହେଇଗଲା କ'ଣ? ନାମବାଚକ ବିଶେଷ୍ୟ। ସେଭଳିଆ ଯଦି କୁହାଯିବ ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ତେଣୁ ଏଠି ଯେଉଁ ଝେଲମ କଥା କୁହାଯାଉଛି, ତେଣୁ ଝେଲମ ଏଠି ହେଉଛି ଗୋଟେ ନଦୀକୁ ସୂଚାଉଛି ଏବଂ ଶ୍ରୀନଗର ହେଉଛି ଗୋଟେ କାହାକୁ ସୂଚାଉଛି? ଗୋଟେ ସହରକୁ ସୂଚାଉଛି। ତେଣୁ ଏଠି ଝେଲମ ଆଉ ଶ୍ରୀନଗର ଇଏ ହେଇଗଲେ ଆମର କ'ଣ? ନାମବାଚକ ବିଶେଷ୍ୟ। ସେଭଳିଆ ଏଠି ଯଦି କୁହାଯିବ ଆଦିକବି ସାରଳା ଦାସ, ଏଠି ସାରଳା ଦାସ ନାମକୁ ବା ବ୍ୟକ୍ତିଙ୍କୁ। ଆଉ ମହାଭାରତ ଏଠି ଯଦି କୁହାଯିବ, ମହାଭାରତ ଏଠି ଆମ ଆପଣଙ୍କର ଗ୍ରନ୍ଥକୁ ହିଁ ସୂଚାଉଛି। ତେଣୁ ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। ତେଣୁ ଏଗୁଡ଼ିକୁ ସଂଜ୍ଞାବାଚକ ବା ନାମବାଚକ ଆମେ କହିଥାଉ। ତାପରେ ଦେଖ, ଜାତିବାଚକ କାହାକୁ କୁହନ୍ତି ନା, ଜାତିବାଚକ କଥା ଯଦି କୁହାଯିବ, ଯଦି କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଯଦି ଜାତିକୁ ବୁଝାଇବ, ତାହେଲେ ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ଏଠି ଦୁଇଟା କଥା ମନେ ରଖିବ, ଗୋଟେ ହେଉଛି ଗୋଷ୍ଠୀ, ଗୋଟେ ହେଉଛି ସମୂହ। ଯଦି ଗୋଷ୍ଠୀ ସମୂହକୁ ବୁଝାଇଲା, ତାହେଲେ ଆମେ ତାକୁ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଅନ୍ୟ ଅର୍ଥରେ ଏକୁ ଯଦି କୁହାଯିବ ନା, ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହନ୍ତି। ତେଣୁ ଏକାଧିକ ବ୍ୟକ୍ତିକୁ ଯଦି ଏଠି ସୂଚାଇଲା, ତାହେଲେ ତାକୁ ବି କ'ଣ କହିବା ଆମେ? ଜାତିବାଚକ ବୋଲି ବି କହିଥାଉ। ତେଣୁ ଦେଖ, ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି ଜାତି। ତେଣୁ କିଛି ବ୍ୟକ୍ତି ମିଶିଲେ ବା ନାମବାଚକ ବିଶେଷ୍ୟ ମିଶିଲେ ତ ଆମର କ'ଣ ହେଇଥାଏ ନା, ଜାତି ସୃଷ୍ଟି ହୋଇଥାଏ ବା ଜାତିବାଚକ ବିଶେଷ୍ୟ ବୋଲି ଆମେ ତାକୁ କହିଥାଉ। କାରଣ ଯେହେତୁ ଯଦି ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ମିଶିଲେ ଆମର କ'ଣ ସୃଷ୍ଟି ହୁଏ? ଜାତିବାଚକ ବିଶେଷ୍ୟ ସୃଷ୍ଟି ହୁଏ। ଦେଖ, ଏଠି ଉଦାହରଣ ଦେଇଛି, ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ଏଠି ଦେଖ, ଏଇ ଯେଉଁ ଛାତ୍ରମାନେ ଦେଇଛି, ତ ଏଠି ଯେଉଁ ଛାତ୍ରମାନଙ୍କ କଥା କୁହାଯାଇଛି, ଏଠି ଗୋଟିଏ ଛାତ୍ରଙ୍କୁ କେବଳ ବୁଝାଉନି। ତ ଛାତ୍ରମାନେ ଏଠି ଛାତ୍ର ସମୂହକୁ ବୁଝାଉଛି। ମୁଁ କହିଥିଲି ସମୂହକୁ ବୁଝେଇଲେ ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା ଜାତିବାଚକ। ଓକେ, ତେଣୁ ସେଭଳିଆ ଯଦି ଏଠି ଶିକ୍ଷକ କଥା କୁହାଯିବ, ଛାତ୍ରମାନେ କ'ଣ ଜଣେ ଛାତ୍ର ଜଣେ ଶିକ୍ଷକଙ୍କୁ କେବଳ କ'ଣ କରିବେ? ସମ୍ମାନ କରିବେ ବା ଭକ୍ତି କରିବେ କି? ସେଭଳିଆ ନୁହେଁ। ତେଣୁ ସମୂହ ଶିକ୍ଷକଙ୍କୁ। ମଣିଷ ମରଣଶୀଳ, ଏଠି ଯେଉଁ ମଣିଷ କଥା କୁହାଯାଇଛି, ସମୂହ ମଣିଷକୁ କୁହାଯାଇଛି। ଓକେ, ତାପରେ କୁକୁର ଭଳି ବିଶ୍ୱାସ କେହି ନାହାନ୍ତି। ତେଣୁ ଏଇସବୁ ମାନେ କ'ଣ ହେଲା? ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ ଦେଖ, ଜାତିବାଚକ ଆଉ ନାମବାଚକ ବିଶେଷ୍ୟ ମଧ୍ୟରେ କିଛି ପାର୍ଥକ୍ୟ ରହିଥାଏ, ଯେଉଁଟାକି ଆମର ପରୀକ୍ଷାରେ ବହୁତ କନଫ୍ୟୁଜନ୍ ପକାଏ। ଦେଖ କ'ଣ ନା, ଓଡ଼ିଶା ଗୋଟିଏ ଗ୍ରାମବହୁଳ ରାଜ୍ୟ। ଏଠାରେ ଦେଖ, ଗ୍ରାମ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟକୁ ସୂଚାଉଛି। ତାପରେ ଦେଖ, ଭୁବନ କଥା ଯଦି କୁହାଯିବ, ଭୁବନ ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ସ୍ଥାନ। ଏଠି ଭୁବନ ଏଠି ନାମବାଚକ ହେବ, କାରଣ ଏଠି ଭୁବନ କେବଳ ଗୋଟିଏ କଥା କହିଛି, ଦେଖିପାରୁଛ? ତେଣୁ ଗୋଟିଏକୁ ବୁଝେଇଲେ ଆମେ ତାକୁ କହିକି ଆସିଥିଲେ ନାମବାଚକ, କିନ୍ତୁ କିଛି ନାମବାଚକ ମିଶିଲେ ଗୋଟେ ହେବ ଜାତିବାଚକ। ତାପରେ ରହିଛି କାଳିଦାସ କବି ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ତେଣୁ ଏଠି ଯେଉଁ କାଳିଦାସ କଥା କୁହାଯିବ, ଏଠି କାଳିଦାସ ହେଉଛନ୍ତି ଆମର କ'ଣ ହେବ? ନାମବାଚକ, କାରଣ କାଳିଦାସ ହେଉଛନ୍ତି ଜଣେ। କିନ୍ତୁ ଯଦି ତାଙ୍କ କଥା କବି କଥା କୁହାଯିବ, କିନ୍ତୁ କବି ଏଠି ଜଣଙ୍କ ଭିତରୁ କାଳିଦାସଙ୍କୁ ବଛାଯାଇନି। ଓକେ, ତେଣୁ ଏଇଠୁ ଆମେ ଜାଣିପାରିଲେ କ'ଣ, ଜାତିବାଚକ ବିଶେଷଟା ସବୁବେଳେ ସମୂହକୁ କିମ୍ବା ଶ୍ରେଣୀକୁ ବା ଗୋଷ୍ଠୀକୁ ବା ଜାତିକୁ ବୁଝାଉଥିଲା ବେଳେ ସଂଜ୍ଞାବାଚକ ବିଶେଷଟା ସେଇ ସମୂହର ଜଣିଏ ବ୍ୟକ୍ତିଙ୍କୁ କ'ଣ କରିଥାଏ? ବୁଝାଇଥାଏ। ଓକେ, ତେଣୁ ଏଠାରେ ଆମେ ଏଇ କଥାକୁ ମନେ ରଖିବା ପାଇଁ ପଡ଼ିବ ଯେ କେତେକ ସ୍ଥାନରେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ଜାତିବାଚକ ବିଶେଷ ରୂପେ ବ୍ୟବହୃତ ହୋଇପାରେ। ତେଣୁ ନାମବାଚକଟା ଜାତିବାଚକ ବିଶେଷ ରୂପେ ବ୍ୟବହୃତ ହୋଇପାରେ, କିନ୍ତୁ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୁଣ ବା କାର୍ଯ୍ୟ ଅନୁରୂପ ଭାବରେ ଅନ୍ୟ ବ୍ୟକ୍ତିଠାରେ କ'ଣ ହେଇଥାଏ? ପରିଲକ୍ଷିତ ହୁଏ, ସେତେବେଳେ ଉଭୟଙ୍କ କାର୍ଯ୍ୟର ତୁଳନା କରାଯାଏ। ତେଣୁ ସେତେବେଳେ କ'ଣ କରାଯାଏ? ଯାହା ସହିତ ତୁଳନା କରାଯାଏ ସିଏ ହେବ ଆମର ନାମବାଚକ ବା ସଂଜ୍ଞାବାଚକ ଏବଂ ବିଶେଷ୍ୟ ହେଉଥିଲା ବେଳେ ହେଉଥିଲେ ମଧ୍ୟ ଜାତିବାଚକ ବିଶେଷ ରୂପରେ ମଧ୍ୟ କ'ଣ ହେଇଥାଏ? ସିଏ ଏଠି ପରିଗଣିତ ହୋଇଥାଏ। ଉଦାହରଣ କଥା ଏଠି ଦେଖ, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଥିଲେ। ତେଣୁ ଦେଖ, ଏଠି ଯେଉଁ ରହିଛି, ଯେଉଁ ସାରଳା ଦାସଙ୍କୁ ଆମର ତୁଳନା କରାଯାଇଛି କାହା ସହିତ? ବ୍ୟାସଦେବ ସହିତ। ତେଣୁ ଏଠି ବ୍ୟାସଦେବ ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ତେଣୁ ସିଏ ହେବ ଆମର କ'ଣ? ଜାତିବାଚକ। କିନ୍ତୁ ବ୍ୟାସଦେବ ଆମର ହେବା କଥା ସଂଜ୍ଞାବାଚକ। ସେଇଭଳି ଦେଇଛି କାଳିଦାସ ଭାରତର କ'ଣ ଥିଲେ ନା ସେକ୍ସପିୟର ଥିଲେ। ତେଣୁ ଏଠି କାଳିଦାସଙ୍କୁ କ'ଣ କରାଯାଇଛି? ସେକ୍ସପିୟର ସହିତ କ'ଣ କରାଯାଇଛି? ତୁଳନା କରାଯାଇଛି। ତେଣୁ ଇଏ ହେଇଯିବ ଜାତିବାଚକ। ତେଣୁ ସେଇ କଥା ସେ ଲେଖିଛି ନା ବ୍ୟାସଦେବ, ସେକ୍ସପିୟର ଏଇସବୁ ନାମବାଚକ ମାନେ ଯେଉଁ ରହିଛି ସଂଜ୍ଞାବାଚକ ବିଶେଷ୍ୟ ହେବା କଥା, କିନ୍ତୁ ଯେହେତୁ ସେମାନଙ୍କୁ ତୁଳନା କରାଯାଇଛି, ତେଣୁ ସେମାନଙ୍କୁ ଜାତିବାଚକ ବିଶେଷ ରୂପେ କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। ତେଣୁ ଲକ୍ଷ୍ୟ କରିବା କଥା ଏଇକି ଯେ ନା ଯାହା ସହିତ ତୁଳନା କରାଯାଏ ସେଗୁଡ଼ିକ ହେବ ଜାତିବାଚକ ବିଶେଷ୍ୟ ହେଉଥିଲା ବେଳେ ଯେଉଁ ସବୁକୁ ତୁଳନା କରାଯାଏ ସିଏ ହେବ ଆମର ସଂଜ୍ଞାବାଚକ। ତାହେଲେ କାଳିଦାସ ଏଠି ହେଇଯିବେ ସଂଜ୍ଞାଦାସ, ସରି, ସଂଜ୍ଞାବାଚକ। ଓକେ, ତାପରେ ଦେଖନ୍ତୁ ଆମର ରହିଛି ବସ୍ତୁବାଚକ ବିଶେଷ୍ୟ। ଦେଖ, ବସ୍ତୁବାଚକ ବିଶେଷ୍ୟ କଥା ଯଦି କୁହାଯିବ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ତେଣୁ ଉଦାହରଣ କଥା ଯଦି କୁହାଯିବ, ଜଙ୍ଗଲ ଧ୍ୱଂସ ହେବାରୁ କାଠର ମୂଲ୍ୟ କ'ଣ ହେଇଛି? ବଢ଼ି ଚାଲିଛି। ତେଣୁ ଏଠି ଯେଉଁ କାଠଟା ହେଉଛି କ'ଣ ଗୋଟେ ବସ୍ତୁକୁ ସୂଚାଉଛି। ତେଣୁ ଏଠି ହେଇଗଲା କାଠଟା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ତାପରେ କହିଛି ପାଣିକୁ ପିଇବା ପୂର୍ବରୁ ଫୁଟେଇବା ଉଚିତ। ତେଣୁ ଦେଖ, ଏଠି ପାଣି ହେଇଗଲା ଆମର କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଦେଖ, ଏଠାରେ କାଠ, ପାଣି ଏସବୁଟା ବସ୍ତୁବାଚକ ବିଶେଷ୍ୟ। ତେବେ କୌଣସି ପଦ ବସ୍ତୁବାଚକ କିମ୍ବା ଜାତିବାଚକ ବିଶେଷ୍ୟ ଜାଣିବାକୁ ହେଲେ ଆମକୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ। ଦେଖ, କ'ଣ ନା ଯେକୌଣସି ବସ୍ତୁକୁ ଯଦି ଟିକି ଟିକି କରିଦେଲେ ବା ଖଣ୍ଡ ଖଣ୍ଡ କରିଦେଲେ ସିଏ ତାର ନାମ ରହେ, ତେବେ ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ତେଣୁ ମୁଁ ଯଦି କହିବି ଏଠି ପାଣିଟା ଆମର ଜାତିବାଚକ ହେବ କି ବସ୍ତୁବାଚକ ହେବ, ତ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପାଣିଟାକୁ ଯଦି ଟିକି ଟିକି କରିଦେବା ତ ସେଇ ପାଣି ହିଁ ରହିବ। ତେଣୁ ଏଇଟା ହେଇଯିବ, ପାଣିଟା ହେଉଛି ଗୋଟେ କ'ଣ? ବସ୍ତୁବାଚକ ବିଶେଷ୍ୟ। ତେଣୁ ଯଦି ଖଣ୍ଡ ଖଣ୍ଡ ହେଲା ପରେ ସେଇଟା କ'ଣ ହୁଏ ନା ସେଇ ମାନେ ନାମଟା ନ ରୁହେ, ତାହେଲେ ତାକୁ ଆମେ କହିବା ଜାତିବାଚକ। ମୁଁ ଯଦି ଆପଣଙ୍କୁ କହିବି ବହି, ତେଣୁ ବହିଟାକୁ ଯଦି ଆମେ କ'ଣ କରିବା, ଟିକେ ଟିକେ କରିଦେବା, ତ ସେଟା ଆଉ ବହି ହେଇକି ରହିବନି। ତେଣୁ ବହିଟା ଆମର କ'ଣ ହେବ? ଗୋଟେ ବସ୍ତୁବାଚକ ହେବ ନାହିଁ। ତେଣୁ ତାକୁ ସେଟା କ'ଣ ହେବ? ଆମର ଜାତିବାଚକରେ ହିଁ ଯିବ। ଓକେ, ଦେଖ, ଉଦାହରଣ କଥା ସେ କଥା କହିଛି, ମାଟିକୁ ଯଦି ଟିକେ ଟିକେ କରିଦେଲେ ତାର ନାମ ମାଟି ହୋଇ ରହିବ, କିନ୍ତୁ ମାଟି ହାଣ୍ଡିକୁ ଯଦି ଆମେ କ'ଣ କରିବା, ଭାଙ୍ଗିଦେବା, ତେଣୁ ସେଟା ଆଉ ମାଟି ହାଣ୍ଡି ହେଇକି ରହିବ ନାହିଁ। ତେଣୁ ସେଇଭଳି ଭାବରେ ଆମର ଖଟ, ମୁଦି ଏଗୁଡ଼ାକ ଯଥାକ୍ରମେ ଜାତିବାଚକରେ ଯାଉଥିଲା ବେଳେ କାଠ, ମାଟି, କାଗଜ ଏଗୁଡ଼ାକ ସବୁ ଯାଉଛି ଆମର କ'ଣ? ବସ୍ତୁବାଚକ। ତାପରେ ଦେଖ, 4 ନମ୍ବର ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ବା ନାମକୁ ବୁଝାନ୍ତି, ସେଗୁଡ଼ିକ ଗୁଣବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ କଥା ଯଦି କୁହାଯିବ, ଆମର ସାଧୁତା ଏକ ଉତ୍ତମ ଗୁଣ। ତେଣୁ ଏଠି ସାଧୁ ଯେଉଁ କଥାଟା କୁହାଯାଇଛି, ଏଇଟା ଗୋଟେ ବ୍ୟକ୍ତିର ଗୁଣକୁ ହିଁ ସୂଚାଉଥିବାରୁ ଆମେ ତାକୁ କ'ଣ କହିଲେ ନା ଗୁଣବାଚକ ବିଶେଷ୍ୟ। ତେଣୁ ଦେଖ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ତେଣୁ ନେତୃତ୍ୱରେ ଏଠି ବୁଝାଉଛି। ତେଣୁ ଭାରତ କ'ଣ ହେଇଥିଲା? ସ୍ୱାଧୀନ ହେଇଥିଲା। ତେଣୁ ନେତୃତ୍ୱ ଗୁଣବାଚକ ବିଶେଷ୍ୟ। ସାଧୁତା ମଧ୍ୟ ଗୋଟେ କ'ଣ? ଗୁଣବାଚକ ବିଶେଷ୍ୟ। ତେଣୁ ଇଏ ହେଉଛି ଗୋଟେ ନେତୃତ୍ୱ ହେଉଛି ଗୋଟେ କ'ଣ ନା ଗୁଣବାଚକ ବା ଗୋଟେ ଗୁଣକୁ ସୂଚାଉଛି। ତାପରେ ଦେଖ, ଲାଷ୍ଟ ରହିଛି ଆମର କ୍ରିୟାବାଚକ ବିଶେଷ୍ୟ। ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯଦି ବୁଝାଏ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ତେଣୁ ଏଠାରେ ଆମକୁ ଗୋଟେ କଥା ବୁଝିବା ପାଇଁ ପଡ଼ିବ ଯେ କ୍ରିୟା ସମ୍ପାଦନକୁ ବା କ୍ରିୟା ସମ୍ପାଦନକୁ ଆମେ କ୍ରିୟା ବୋଲି କହିଥାଉ, କିନ୍ତୁ ତାହା ବିଶେଷ୍ୟ ନୁହେଁ। କ୍ରିୟାଟା ଯେଉଁଟା କରାଯାଏ ସେଇଟା ବିଶେଷ୍ୟ ନୁହେଁ, କିନ୍ତୁ କ୍ରିୟା ବା କାର୍ଯ୍ୟର ନାମକୁ ଯଦି ବୁଝାଇଲେ ତାହେଲେ ସେଇଟା ହେବ ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ତ ଉଦାହରଣ କଥା ଯଦି କୁହାଯିବ ନା ପହଁରିବା ଏକ ଉତ୍ତମ ବ୍ୟାୟାମ। ଦେଖ, ଏଠି ଯେଉଁ ପହଁରିବା, ଏଠି ପହଁରା କଥା କୁହାଯାଉନି, ମାନେ ପହଁରୁଛି ବୋଲି କୁହାଯାଉନି। ଏଠି ପହଁରିବା ହେଉଛି ଗୋଟେ କ'ଣ? ଉତ୍ତମ ବ୍ୟାୟାମ, ମାନେ ଏଠି ପହଁରିବାଟା ଗୋଟେ କାର୍ଯ୍ୟ। ତେଣୁ ଏଟା ହେଉଛି ଗୋଟେ ହେଉଛି କ'ଣ? କ୍ରିୟା ବିଶେଷଣ। ତାପରେ ମାଧବୀ ପହଁରୁଛି, କିନ୍ତୁ ଏଠି ଯେଉଁ ପହଁରୁଛି ଏଇଟା ହେଇଗଲା ଆମର ଗୋଟେ କ'ଣ? କ୍ରିୟା ପଦ। ତାପରେ କହୁଛି ସଭା ସମିତିରେ କହିବା ସହଜ କଥା ନୁହେଁ। ଏଠି ଯେଉଁ କଥା କୁହାଯାଇଛି କହିବା, ତେଣୁ ଏଠି ଯେଉଁ କଥାଟା କୁହାଯାଇଛି କହିବା, ତ କହିବା ସହଜ କଥା ନୁହେଁ, ତ କହିବା ଏଠି କହିବାଟା ହେଉଛି ଆମର କ'ଣ? ଗୋଟେ କ୍ରିୟା ବିଶେଷ୍ୟ। ତେଣୁ ତାପରେ ଦେଖ, କହିଛି ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି। ତେଣୁ ଏଠି ଯେଉଁ କହୁଛି, ଏଠି ହେଇଗଲା କ'ଣ ଆମର କ୍ରିୟାପଦ। ତେଣୁ ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଜନ୍ମେ, ତାକୁ ଆମେ କ୍ରିୟାପଦ କହିଥିଲା ବେଳେ ଯେଉଁ କ୍ରିୟାରେ ଏଇସବୁ ଜଣାପଡ଼େ ନାହିଁ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହନ୍ତି। ଅତଏବ ଖେଳିବା, ନାଚିବା, ପହଁରିବା, ଦୌଡ଼ିବା, ତେଣୁ ଏଇସବୁ ଗୋଟେ ଗୋଟେ କ'ଣ? କ୍ରିୟା ବିଶେଷ୍ୟ। ଓକେ, କିନ୍ତୁ ଆମର ଯଦି ପହଁରୁଛି, ଦୌଡ଼ୁଛି, ନାଚେ, ଖେଳେ, ଖେଳୁଛି, ତେଣୁ ଏଗୁଡ଼ାକ ସବୁ କ'ଣ? କାଳ, ପୁରୁଷ, ବଚନକୁ ସୂଚାଉଛି। ତେଣୁ ଏଗୁଡ଼ାକ ସବୁ ଗୋଟେ ଗୋଟେ କ୍ରିୟାପଦ। ତେଣୁ ଏଠି ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ, ପଦ ନିର୍ଦ୍ଧାରଣ କରିବା ପାଇଁ ଏହାର ପ୍ରୟୋଗ ବିଚାର କରିବା ଆବଶ୍ୟକ, କାରଣ ବାକ୍ୟ ମଧ୍ୟରେ ଶବ୍ଦର ସ୍ଥାନ ଏବଂ ଉଦ୍ଦେଶ୍ୟକୁ ଆଧାର କରି ପଦ ନିର୍ଣ୍ଣିତ ହୋଇଥାଏ। ତେଣୁ ଟିକେ ସୂକ୍ଷ୍ମ ଭାବରେ ଆମକୁ ବିଚାର କରିବାକୁ ପଡ଼ିବ। ଓକେ, ତେଣୁ ଆହୁରି କେତେଟା କଥା ଆମକୁ ଦେଇଛି। ତେଣୁ ଆମେ ଦେଖିପାରିବା ଯେ କେତେକ ପଦ ସାଧାରଣତଃ ବିଶେଷ୍ୟ ପଦ ହେଉଥିଲେ ହେଁ ସେମାନଙ୍କର ବାକ୍ୟରେ ପ୍ରୟୋଗ ଓ ସ୍ଥାନ ତଥା ଉଦ୍ଦେଶ୍ୟ ଦୃଷ୍ଟିରୁ ସେମାନେ କ'ଣ କରନ୍ତି? ବିଶେଷଣ ପଦ ଭାବରେ ବ୍ୟବହୃତ ହୁଅନ୍ତି। ଦେଖ, ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ। ତେଣୁ ଏଠି ରାମ ହେଉଛି ଗୋଟେ ବିଶେଷ୍ୟ, କିନ୍ତୁ ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ଦେଖ, ଏଠି ହେଉଛି ରାମ ହେଉଛି କ'ଣ ହେଇଗଲା? ଗୋଟେ ବିଶେଷଣ। ତେଣୁ ବିଶେଷ୍ୟଟା ବେଳେବେଳେ କ'ଣ ହେଉଛି? ବିଶେଷଣ ରୂପରେ କ'ଣ ହେଉଛି? ବ୍ୟବହାର ହେଇପାରୁଛି। ସୁନା ଏକ ମୂଲ୍ୟବାନ ଧାତୁ। ସୁନା ଏଠାରେ ହେଉଛି ବିଶେଷ୍ୟ, କିନ୍ତୁ ସୁନା ପିଲାକୁ ଯଦି ସେଇଠି ତାର ଗୁଣକୁ ପରିବର୍ତ୍ତନ କରିଦେଉଛି, ତେଣୁ ସେଇ ଯେଉଁ ପଦଟା, ବିଶେଷ୍ୟ ପଦଟା ଆମର ବିଶେଷଣରେ ପରିଣତ ହେଇଯିବ। ତେଣୁ ସୁନା ପିଲାକୁ, ଏଠି ସୁନା ହେଉଛି ଗୋଟେ କ'ଣରେ ନା ବିଶେଷଣ। ତେଣୁ ଏଠାରେ ଯେଉଁ କାଠ, ସୁନା, ରାମ, ପୁରୀ ଏଇସବୁ ବିଶେଷ୍ୟ ହେଇଥିଲେ ବି ବିଶେଷଣ ରୂପରେ କ'ଣ ହେଉଛି? ବ୍ୟବହୃତ ହେଉଛନ୍ତି। ତେଣୁ ପଦଗୁଡ଼ିକ ବାକ୍ୟର ସ୍ଥିତି, ପ୍ରୟୋଗ ଦୃଷ୍ଟିରୁ କ'ଣ ହେଇଥାଏ? ଭିନ୍ନ ଭିନ୍ନ ହେଇଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ପଦ ପ୍ରକରଣର ଫାଷ୍ଟ କ୍ଲାସ୍, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ଓକେ, ତେଣୁ ଯଦି ଆପଣଙ୍କୁ ବାସ୍ତବିକ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ସେୟାର କରିବେ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ ରଖିବେ ଏବଂ ଏଇଭଳି ଭିଡ଼ିଓ ଯଦି ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଆଜି ପାଇଁ ଏତିକ, ଧନ୍ୟବାଦ।